କଣ କିସ ହେଡ୍ ଆଣ୍ଡ ସୋଲ୍ଡର ନା ଭଙ୍ଗୁରି ବାଳ ଉଠୁଛି?
ମୁଣ୍ଡା ସାବୁନ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଦେବି ସନ୍ଧ୍ୟା ଦେଇ ସାରିଲା ପରେ ଆମେ ଟିକେ ବାହାରିଲୁ। କେଉଁଠି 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 କେଉଁଠି? ଆପଣମାନେ ଜାଣିଛନ୍ତି, ଏବେ ହଉ ଆମର 1 ତାରିଖ, ମାନେ ଆଜି ଶେଷ ଚନ୍ଦନ ପୂର୍ଣ୍ଣିମା ହେଉଛି 29, 30, 1, ତିନିଟା ବାରରେ 3 ଦିନ ପୂଜା ଥିଲା ଚନ୍ଦନ ପୂର୍ଣ୍ଣିମା। ଆଜି ଲାଷ୍ଟ ଦିନ, 2ଟା ସରିଯାଇଛି ଆଉ ଲାଷ୍ଟ ଦିନ ଚନ୍ଦନ ପୂର୍ଣ୍ଣିମା। ସେଇଥିପାଇଁ ଆମେ ଟିକେ ଯାଉଛୁ ପୁରା ଦେଖି ଦେଖି।
ଆମେ ବାହାରିଲେ ଟିକେ ଚନ୍ଦନ ଦେଖିବା ପାଇଁ। ତ ଚାଲ, ଚନ୍ଦନ ଦେଖିକି ଆସିବୁ। ତାପରେ ଦେଖେଇବି ସେଠି ଟିକେ।
କେମିତିକା ଚନ୍ଦନ ପୂର୍ଣ୍ଣିମା ହଉଛୁ ଆମେ ଫାର୍ଷ୍ଟ ଟାଇମ୍
4 ବର୍ଷ ହେଲା ଦେଖିନଥିଲି, କାହିଁକିନା ମୁଁ ତ ବାହାରେ ରହୁଥିଲି, ଯୋଡ଼ାରେ ଦେଖିପାରିନଥିଲି। ଏବେ ମୟୂରଭଞ୍ଜରେ
ତ ହାଇ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଚନ୍ଦନ ମେଳା ଭିତରେ। ତ ଯେଉଁଠି ଚନ୍ଦନ ଯାତ୍ରା ହେଉଛି, ସେଇଠି ଆସି ପହଞ୍ଚିଗଲୁ। ତ ଆସିଲା ପରେ ଆମେ ପହଞ୍ଚିଲୁ, ଟିକେ ମନ୍ଦିର ବୁଲିଦେଲୁ। ମନ୍ଦିର ବୁଲି ଦେଇକି ପହଞ୍ଚିଗଲୁ ଯେଉଁ ମେଳା ଭିତରେ। ମେଳା କ'ଣ କ'ଣ ସବୁ ପଡ଼ିଛି, କ'ଣ କ'ଣ ଦୋକାନ, ଏଇସବୁ ବୁଲୁଛେ। ତ ପଚାରୁଛନ୍ତି, ବୁଲୁଛେ, ଏଇସବୁ ଚାଲିଛି। ଭଲ ଲାଗିଲା, କାହିଁକିନା ମୋ ଲାଇଫ୍ରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଚନ୍ଦନ ମେଳା ବୁଲୁଛି। ଚନ୍ଦନ ଯାତ୍ରା ଦେଖିବି, ମତଲବ ଯେଉଁ ଚାପ ଖେଳ ହୁଏ ତାକୁ ବି ଦେଖେଇବି ଆପଣମାନଙ୍କୁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ମୋତେ ବହୁତ ଭଲ ଲାଗିଲା, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଚାପ ଖେଳ। ତ ଚାଲନ୍ତୁ।
ହେଇଯାଇଛି ଏଇ।
ଗୋଟେ ପୁରା ବୁଢ଼ା ପତି ଶୋଇବ।
ଇଏ ଦେଖେ, ଇଏ ଦେଖେ ତ, ଏଇ ଝିଅ ଦେଖେ ତ, ପିଇସା ଦେଖେ। ମୁଁ ତ ଟୋଟାଲି ପାରିବିନି ଆଉ।
ଆମେ ଛାଡ଼ିଦେମି।
ବାବା। ଆମେ ଖାଇତେ ଆସିଛୁ। କ'ଣ ହଉଛୁ ବତା ତ ମସରୁମ୍।
ବାବୁ ରହୁନି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଯେଉଁ ଚାଲିଛି ଚନ୍ଦନ ମେଳା, ତ ସେ ତାଙ୍କର ଠାକୁର ଗାଁ ସାରା ବୁଲି, ଗାଁ ସାରା ବୁଲେଇ ଆଣିଲା ପରେ ଏବେ ପୁରା ଡିଜେ ଆଉ ବାଜା କରି ତାଙ୍କର ବୁଲେଇ ବୁଲେଇ ନେଇକି ଆସିକି ପହଞ୍ଚିଲେ। ତ ତାଙ୍କ ମନ୍ଦିର ପାଖ, ନୃସିଂହ ମନ୍ଦିର ଆଉ ପୋଖରୀ ପାଖରେ ପହଞ୍ଚିଲେ, କାହିଁକିନା ପୋଖରୀରେ ଆଗେ ତାଙ୍କର ବୁଲା ହେବ, ଚାପ ଖେଳ ହେବ, ତାପରେ ଭିତରକୁ ନେବେ। ତ ଦେଖନ୍ତୁ, ଏବେ ଚାଲିଛି। ଲୋକ ପୁରା ପୋଖରୀ ସାରା ଲୋକ, ଆଉ ଏଠି ଲୋକ, ସବୁଆଡ଼େ ଲୋକ।
ତ ଏବେ ଦେଖିବା ଚାପ ଖେଳ କେମିତି ହେଉଛି। ମୁଁ ତ ଆଉ ମୋ ଲାଇଫ୍ରେ ତ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିବାର ଚାପ ଖେଳ। ଚନ୍ଦନ ମେଳା ତ ଦେଖିଛି, କିନ୍ତୁ ଚାପ ଖେଳ କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଏଇଠି ତ ଭଲ ଲାଗୁଛି, ବହୁତ ସାରା ଲୋକ ଆମେ ଦେଖିବାକୁ ଆସିଥିଲେ। ଆମେ ଭାଇଙ୍କ ଘରକୁ, ଭାଇ ଡାକିଥିଲେ ତ ଆସିଥିଲେ ଦେଖିବା ପାଇଁ, ଭଲ ଲାଗିଲା। ତ ଏଇଠି ଦେଖନ୍ତୁ, ଚାଲିଛି ସେମିତି ଖେଳଟା। ତ ଆପଣମାନଙ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଦେଖନ୍ତୁ, ସେଠି ଚାଲି ଆସିଗଲେ, ନୌକା ଆସିଗଲା, ହଁ, ସଜା ହେଇଛି। ତ ସେଇଟାରେ ଠାକୁର ବସିକି ସେ ଚାପ ଖେଳିବେ। ତ ତା ସାଙ୍ଗରେ ହେଉଛି ଠାକୁର ଯେଉଁ ଆଣିଲେ ତାକୁ ପୂଜା ହେବ, ତାର ପୂଜା ଅର୍ଚ୍ଚନା ସବୁ କିଛି ହେବ। ତ ଏଇସବୁ ଚାଲିଛି, ସଜାସଜି ସବୁ। ତାପରେ ସବୁ ଚାଲିଛି ଖେଳ ବୋଲି। ତ ଭଲସେ ବସେଇବେ ତା ପାଲିଙ୍କିକୁ ତା ଭିତରେ। ତ ଏମିତି ଭଲ ଲାଗିଲା, ମୋତେ ଖୁସି ବି ଲାଗିଲା। ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, ମୋ ପିଲାମାନେ ଦେଖୁଛନ୍ତି, ଭଲ ଲାଗିଲା। ଆଉ ସଜାସଜି ବି ଠିକ୍ଠାକ୍ ଅଛି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖିବା ଏବେ ନା ଭିତରକୁ ଠାକୁରଙ୍କ ପାଲିଙ୍କି ପଶାଯିବ ଆଗେ, ତାପରେ ଆଉ ସବୁ କିଛି। ତ ଏମିତି ଚାଲିଛି। ତ ଚାପ ଖେଳରେ ବି ଆପଣଙ୍କୁ ଦେଖିବି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ।
ବାଳରେ କଣ ଜିନିଷ ହେଡ୍ ଆଣ୍ଡ ସୋଲ୍ଡର ନା ଗୋଡ଼େଇକି ବାଳ ଉଠୁଛି?
ମୁଣ୍ଡା ସାବୁନ।
କଣ ମୁଣ୍ଡା ସାବୁନ ତମେ ଲଖିଛ? ହେଇଟା ମାୟା ମୃଗ ପଛେ ନାମ ଧାଉଥିଲେ ସ୍ୱୟଂ ନାରାୟଣ ସିଏ ଯେତେବେଳେ ଗୋଡ଼େଇକି ଗଲେ, ଆମେ କିଏ କି?
ଠିକ କଥା କହୁଛ। ନାରୀ ପାଇଁ ରାମ, ନାରୀ ପାଇଁ ମହାଭାରତ, ନାରୀ ପାଇଁ କୁରୁବଂଶ ଧ୍ୱଂସ ହେଇଥିଲା, ଆଖିରେ ଅଛି ପ୍ରମାଣ। ସୀତା ପାଇଁ ରାମ।
ତ ହାଇ ଫ୍ରେଣ୍ଡସ୍, ଆମେ ଏଠି ଖାଇ ପିଇ ବାହାରି ଆସିଲୁ ଯାତ୍ରା। ଭାଇ ଯାଉଛନ୍ତି, ଭାଇଙ୍କ ସାଙ୍ଗର ଝିଅ, ତାଙ୍କ ଭାଇଙ୍କ, ତାଙ୍କ ଶଳାଙ୍କ ପୁଅ। ତ ଆମେ ସବୁ ପାଣି ବୋଟଲ ନେଇକି ଏସବୁ ଯାତ୍ରା ବାହାରିଲୁ। ମୋ ଭାଉଜ, ଗଣେଶ ତା ବାବା ଥିଲେ, ପଳେଇ ଆସିଲା। ତ ଆମେ ଏବେ ଚାଲିଲୁ ଆମ ଯାତ୍ରା ପଣ୍ଡାଲକୁ। ଯାତ୍ରାରେ ଆମର ସବୁ ପକା ହେଇଛି, ଯେଉଁ ଖଟ ଆଉ ପକା ହେଇଛି। ଚାଲ ଦେଖିବା ଯାତ୍ରା କେମିତି ଲାଗୁଛି।